ଯାଜପୁର ଟାଉନସ୍ଥିତ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ବରିଷ୍ଠ ପ୍ରଶାସନ ତଥା ଭୂ ବନ୍ଦୋବସ୍ତ ଅତିରିକ୍ତ କମିଶନର ଅକ୍ଷୟ କୁମାର ମଲ୍ଲିକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଶିକ୍ଷାବିତ୍ ଦାମୋଦର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଅମ୍ବର କୁମାର କର ପ୍ରଭୁ ଜଗନ୍ନାଥ ଓ ମା ବିରଜାଙ୍କ ଫଟୋରେ ଧୂପ ଦୀପ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ସମେତ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସନ୍ତୋଷ କୁମାର ନନ୍ଦ, ପ୍ରଭାକର ଗୁରୁ, ଭାର୍ଗବ ଖବରକାଗଜର ମୁଖ୍ୟ ସମ୍ପାଦକ ଶେଖର କୃଷ୍ଣ ଦାସ, ଗୋପାଳ ପଣ୍ଡା, ଜିତେନ୍ଦ୍ର ବିଶ୍ୱାଳ, ଗଣମାଧ୍ୟମର ପ୍ରତିନିଧି ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଶ୍ରୀ ମଲ୍ଲିକଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ। ଶ୍ରୀ ମଲ୍ଲିକଙ୍କ ସହ ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ 1987 ମସିହାରେ ସ୍ନାତକ ଶ୍ରେଣୀରେ ପଢ଼ୁଥିବା ସାଙ୍ଗମାନଙ୍କ ମଧ୍ୟରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବଟକୃଷ୍ଣ ସ୍ୱାଇଁ, ମାନସ ପଣ୍ଡା, ରବିନାରାୟଣ ପାଣି, ବିମଳ ମଲ୍ଲିକ, ଅଜୟ ମହାନ୍ତି ପ୍ରମୁଖ ଯୋଗଦେଇ ଶ୍ରୀ ମଲ୍ଲିକଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବା ସହ ଅତୀତର ସ୍ମୃତି ବିଷୟରେ ଆଲୋକପାତ କରିଥିଲେ। ଶ୍ରୀ ମଲ୍ଲିକ କାର୍ଯ୍ୟ କରିଥିବା ସ୍ଥାନ ବିଞ୍ଝାରପୁର, ଦାନଗଦି, ଯାଜପୁର ଟାଉନ, ଧର୍ମଶାଳା, ଯାଜପୁର ରୋଡ ଆଦି ଅଞ୍ଚଳରୁ ଅନେକ ଶୁଭାକାଂକ୍ଷୀ ଏହି ସଭାରେ ଯୋଗ ଦେଇଥିଲେ। ଜିଲ୍ଲାପାଳ ଅମ୍ବର କୁମାର କର ଶ୍ରୀ ମଲ୍ଲିକଙ୍କର ଜଣେ ଉତ୍ତମ ବନ୍ଧୁ ବୋଲି ପ୍ରକାଶ କରିବା ସହ ରାଜସ୍ୱ କ୍ଷେତ୍ରରେ ତାଙ୍କର ବହୁ ଅଭିଜ୍ଞତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଶ୍ରୀ ମଲ୍ଲିକ ତାଙ୍କ ଚାକିରି ଜୀବନର ଅନେକ ଅନୁଭୂତି ପ୍ରକାଶ କରିବା ସହ ଘର ଭଦ୍ରକ ହୋଇଥିଲେ ବି ଯାଜପୁର ଲୋକମାନେ ତାଙ୍କୁ ବେଶୀ ଭଲ ପାଆନ୍ତି, ଆଉ ସେ ମଧ୍ୟ ସେମାନଙ୍କର ରାଜସ୍ୱ କ୍ଷେତ୍ର ସହ ଅନ୍ୟାନ୍ୟ କ୍ଷେତ୍ରରେ ଅନେକ ସମସ୍ୟା ସମାଧାନ କରିବା ପାଇଁ ନିରନ୍ତର ପ୍ରୟାସ କରିଛନ୍ତି। ସର୍ବଶେଷରେ ଦାନଗଦି ବ୍ଲକର ବିଡିଓ ପ୍ରଦୀପ କୁମାର ସେଠୀ ଶ୍ରୀ ମଲ୍ଲିକଙ୍କୁ କର୍ମଗୁରୁ କହିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।